Hello, good morning. ଆପଣମାନେ ସବୁ କେମିତି ଅଛନ୍ତି? ସବୁ ଆଉ ଭଲରେ ଥିବେ। ଆଉ welcome to my ଓଡ଼ିଆ ଭାଇ blogs. I am your ଓଡ଼ିଆ ଭାଇ। ତ ସକାଳୁ ସକାଳୁ ଆସି ମୁଁ ଡ୍ୟୁଟିରେ ଏବେ। ତ ଏବେ ଯିବା ଟିକେ ଆସି ବାହାରକୁ। ବର୍ଷା ଉଠେଇଛି, ଦେଖାଉଛି ଏବେ, ଠିକ୍ ଅଛି ଆପଣମାନଙ୍କୁ। ବର୍ଷା ଜବରଦସ୍ତ କ'ଣ ଉଠେଇଛି, ପୁଣି ଖରା ବି ହେଉଛି। ବର୍ଷାଟା ହେଇଯାନ୍ତା ଭଲ ହୁଅନ୍ତା। ହଉ, ଠିକ୍ ଅଛି, କାମ ଫାମ କରିବା, ଭାଇମାନଙ୍କ ସହିତ ଟିକେ କଥା ହେବା। ଏଇ ଦେଖ, ପୁରା ଅଲଗା ପ୍ରକାର, ପୁରା ବାଦଲର ପୁରା ଅଲଗା ପ୍ରକାର ଖେଳେଇକି ଅଛି। ଏପଟେ ଦେଖନ୍ତୁ, ପୁରା ବର୍ଷା ଟିକେ ଟିକେ ଉଠେଇଛି, ଏପଟେ ଜମା କିଛି ନାହିଁ। ହଉ, ଚାଲ ଯିବା। ଆଉ ବହୁତ ଭୋକ ହେଲାଣି, ଏବେ ଯିବା ଖାଇ ଦେଇକି ଆସିବା ଟିକେ କିଛି, ଦେନ୍ ପୁଣି ଟିକେ କାମ କରିକି ଯିବା। ଆଉ କ'ଣ ହେଲା, କିଛି କହୁନୁ? ପୁରା ରାମ ବାବା।
କ'ଣ କହିବି ଯେ?
ଖାଲି ରାମ ବାବା ହେଇ ବସୁଛୁ।
ଟିକେ ଲେଖା ଲେଖି
ଇଏ ହେଉଛି ଆମ ଛୋଟ ହିରୋ।
ଟିକେ ଲେଖା ଲେଖି କରିବା, ଆଉ କ'ଣ କରିବା?
ଆଚ୍ଛା, ଭଲ ଅଛ ତ?
ପୁରା ଚାଙ୍ଗା ଭାଇ।
Ready?
ତମେ କେମିତି ଅଛ? ପୁରା ରେଡି।
ଆମେ ପୁରା ରେଡି।
ଓକେ।
ହଉ ଭାଇ, ଆଜି କ୍ଲିନିଂ ପ୍ରବଳ କରିଛନ୍ତି। ସେ ବି ମୋ ଭାଇ ପୁରା ଅଲଗା ପ୍ରକାର, ପୁରା ରେଡି ଟୁଆ ଅଲଗା ପୁରା। କ୍ଲିନିଂ ଫ୍ଲିନିଂ ସବୁ ସରିଲା, ପୁରା ଷ୍ଟୋରଟା କ୍ଲିନ୍ ହେଇସାରିଛି। ଏବେ ସଜେଇ ବି ଦେଇଛୁ ପୁରା ବଢ଼ିଆ ଭାବରେ। ଆଜି ଥିଲା ଶୋଭା ଆମର ଟୋଟାଲ୍ ଷ୍ଟୋରର। ତ ଇଏ ଭାଇ ଆମର ପଢ଼ୁଛି ବସିକି ଶାନ୍ତିରେ, ପଢ଼ା ପିଲା ଆମର ସବୁଠାରୁ ଏକ ନମ୍ବର ଟୁଆ। ସେପଟେ ପିଲା ପଢ଼ୁଛନ୍ତି ପଛପଟେ ବି। ରେଡ଼ି। ହଉ ଚାଲୁ। ଆଉ କ'ଣ କହିବୁ ତୁ? ଖାଲି ବ୍ଲୁଟୁଥ୍ ଲଗେଇ କ'ଣ ବଇଛୁ ଏଇ?
କ'ଣ ଟିକେ ପଢ଼ାପଢ଼ି ଚାଲିଛି, ଆଉ କ'ଣ।
ପଢ଼ାପଢ଼ି ଚାଲିଛି, ସବୁବେଳେ କ୍ୟାମେରାକୁ ଅନେଇବୁ ହେଲା। ରେଡ଼ି, ପଢ଼ାପଢ଼ି ଚାଲିଛି। ଇଏ କ'ଣ ମୋବାଇଲରେ? ପୁରା ଟୋକା ସ୍ପେକ୍ସ ବସୁଛି। ଆଉ କ'ଣ ଖାଉଛ?
ରଜର ପିଠା।
ଆଉ ତୁମେ ଖାଲି ଲାଜ କଲ। ଆଉ ହଉ, ବାହାରେ ଅଲଗା ପ୍ରକାର ବର୍ଷା ହେଉଛି ପୁରା ଜବରଦସ୍ତ। ମୁଁ ଘରକୁ ଯିବି କେମିତି? ମୋ ରେନିକୋଟ୍ ରହିଗଲା ମୋ ଗାଡ଼ିରେ। ଜବରଦସ୍ତ ବର୍ଷା ହେଉଛି, ପବନ ଫବନ ପୁରା ବାଡ଼ଉଛି, ପୁରା ଅଲଗା ପ୍ରକାର ମଜା, ଅଲଗା ପ୍ରକାର ପାଗ ଦେଇଛି ଗୋଟେ ଅଲଗା ପ୍ରକାର, ଥଣ୍ଡା ଥଣ୍ଡା। ଯାଇକି ଶୋଇବା ଶାନ୍ତିରେ ଖାଇ ପିଇକି। କ'ଣ ଚାଲିଛି? ଚିକେନ କଷା ଚାଲିଛି। ଆଉ କ'ଣ? ଖାଲି ଚିକେନ କଷା? ଚିକେନ କଷା ଚାଲିଛି, ପୁରା ଅଲଗା ପ୍ରକାର ଚିକେନ କଷା। ଏଠି ଘରକୁ ଏଇଠିକୁ।
ଏଇଟା ଗୋଟେ ମୁଁ ଏଇନା ଏକ୍ସପେରିମେଣ୍ଟ କରିକି ଆଉଛି।
କ'ଣ ଏକ୍ସପେରିମେଣ୍ଟ ଆସିଛି? କ'ଣ ଏକ୍ସପେରିମେଣ୍ଟ କରୁଛୁ ଏରେ?
ମାନେ ଦରକାର ଆମକୁ ଟିକେ ହଳଦୀ ଗୁଣ୍ଡ ଦରକାର, ଆଉ ଟିକେ ମାନେ ଆଉ ଟିକେ ସର୍ଫ ଦରକାର, ଯୋଉଟା କି ସବୁ ଡ୍ରେସ୍ ସଫା ହୁଏ। ଆଉ ଟିକେ ଲେମ୍ବୁ, ଆଉ ଗୋଟେ ଟିକେ ପାଣି ଦରକାର।
କ'ଣ?
କଣ କରେ, ପାଣିରେ ଯୋଉ ହଳଦୀ ଗୁଣ୍ଡକୁ ଗୋଳେଇ ଦେବା, ହଳଦୀ ହେଇଯିବ। ତା ଦେହରେ ଆମେ ସର୍ଫକୁ ପକେଇଦେବା। ସର୍ଫ ପକେଇଲେ ସେ ପୁଣି ନାଲି ହେଇଯିବ। ନାଲି ହେଇଗଲା ପରେ ତା ଦେହରେ ଆମେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିଲା ମାନେ ସେ ଆଉଥରେ ପୁରା ହଳଦିଆ ହେଇଯିବ।
ଅଲଗା ପ୍ରକାର ତ ଟୋକା ଓଟା ପୁରା ଏକ୍ସପେରିମେଣ୍ଟ ପୁରା କିଙ୍ଗ ହବୁ ନା?
କାରଣ ମୁଁ ନା ସେ ମୋ ୟୁଟ୍ୟୁବରେ ନା ସେଟା କରିକି ମୁଁ ପଠେଇବାକୁ ଯାଉଛି ୟୁଟ୍ୟୁବରେ।
ହଉ, ତୋର ବି ଚ୍ୟାନେଲ ଦେଇଦେବା।
ହଉ।
ହଉ।
ମୋର ହେଲା ହିନ୍ଦୀ ଚ୍ୟାନେଲ।
ଏଇଟା ଆସିଛି ନୂଆ। ଗୋଟେ ନୂଆ ଆସିଛି।
ଯୋଉଟା କି ଏଇଟା ଲାଗିବ ମଝିରେ, ଯୋଉଟା କି ଶୁଆ, ଏଇଥିରେ ଆମର ଶୁଆ ପଶିବ। କାହିଁକିନା ଶୁଆ ଆମର ଗୋଟେ ତାର ପଙ୍ଖ କିଏ ଗୋଟେ କାଟିକି କିଏ ଗୋଟେ ଛାଡ଼ି ଦେଇଥିଲା, ଆସିକି ଏଇଠି ଆମ ପିଜୁଳି ଗଛ।
କୋଉ ଶୁଆ? ଆଉ ଗୋଟେ ଅଛି, ଆଉ ଗୋଟେ ଶୁଆ?
ନା, ଯିଏ କିଏ ଗୋଟେ ଇଏ କରିଦେଇଥିଲା, କୋଉଠୁ ଗୋଟେ ପଳେଇ ଯାଇଥିଲା ସେ।
ପଳେଇଲା?
ମାନେ ସେ ଉଡ଼ି ପାରୁନି, ସେଥିପାଇଁ ତାକୁ ଏଇଠି ରଖାଯିବ।
ସେ କାହିଁ?
ସିଏ ନା ବାହାରେ କୋଉଠି ଅଛି, ଏ ଦାଦା ଜାଣିଥିବେ।
ହଉ, ଆଉ କ'ଣ କହିବୁ?
ଆଉ କିଛି କହିବିନି, ତମେ ଯାଅ ନା।
ତ ଇଏ ହେଲା ଚିଙ୍ଗୁଡ଼ି ତରକାରୀକୁ ପଖାଳ, ପଖାଳ ସହିତ ଚିକେନ, ପୁରା ରେଡ଼ି ଖାଦ୍ୟ ଖାଇବା ଏବେ ବସିକି। ତ ଚାଲ ଖାଇଦେବା ପ୍ରଥମେ। ଏବେ ବାହାରୁଛୁ ଭୋଜିକୁ ଯିବା। ମୋ ଭାଇ ଯିବ ମୋ ସହିତ। ଭାଇ ପୁରା ରେଡ଼ି ହେଇଗଲା, ଆମେ ତ ଯିବୁ। ପୁରା ଅଲଗା ପ୍ରକାର ମଜା ଅଛି, ମସ୍ତି। ଭାଇ, ଯିବା, ଆସିବା।
ଯିବା।
ଆଉ କ'ଣ କହୁଛ କୁହ।
କ'ଣ କହିବି? ଯିବା ଖାଇବା ପିଇବା।
ହଉ ଚାଲ। ଆସିଛି ପୁଣି ହେଡୁ କଣ ଲୁଚୁଛୁ କିରେ ପଛପଟେ?
ହଁ।
ହେରେ।
ଏଇଥିରେ ତ ମୋର କମ୍ ସବସ୍କ୍ରାଇବର, ଯୋଉଥିରେ ଏଇନା ବେଶୀ ସବସ୍କ୍ରାଇବର ଅଛି ସେଇଥିରେ କ'ଣ ଲାଗିବେ, ଏଇଥିରେ ଏଇନା ଲାଗୁଛନ୍ତି।
କୋଉଥିରେ? ସବୁଥିରେ ଲାଗିବା ନା ଆଉ କ'ଣ? ଗୋଟେ
ନାଇଁ, ଯୋଉଟା କି ତାଙ୍କର ଯୋଉ ଆଉ ଗୋଟେ ଚ୍ୟାନେଲ ହେଇଛି, ସେଇଥିରେ ହେଇସାରିଲାଣି 100+ ବି ହେଇସାରିଲାଣି। ମାନେ କି ଆଉ 15-16 ଦିନରେ ଯୋଉଟା କି ଯାଉଛି।
ହଉ, ହେଲା, ଚାଲୁ।
ଏବେ ହେଇସାରିଛି କେତେ ମୁଁ କହିଦେବି, କିନ୍ତୁ ଏଇଟା କହି ହବନି।
କହିବୁ ତତେ ସେକିବି। ହଉ, ଚାଲ।
ଏକ୍ସପିରିଏନ୍ସ ତ ପୁରା ବହୁତ ଫାଲତୁ ଥିଲା, ଖାଲି ଭାତ ଡାଲି ଖାଇବାକୁ ପଡ଼ିଲା, ମନ୍ଦିର ଆସିଲା ଭଳିଆ ଲାଗୁଛି।
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଗଲା ଆଜି। ଖାଉଛ ମଟନ?
2 ଘଣ୍ଟା ପରିଶ୍ରମ ପରେ।
2 ଘଣ୍ଟା ପରିଶ୍ରମ କରି ଆମେ ମଟନ ଖାଉଛୁ ଏବେ। ଅଲଗା ପ୍ରକାର ମଟନ ଦେଖ। ଲାଷ୍ଟକୁ ମଟନଟେ ମିଳିଲା, ଖୁସି ଟିକେ ଲାଗୁଛି, ହେଲେ କିଛି ଲାଭ ନାହିଁ। ପରେ ଆମକୁ ସବୁ ଜିନିଷ ମିଳିଲା। ଏବେ ପୁରା ଖାଇବାରେ ଭର୍ତ୍ତି। ଭାଇ ଆମର ପୁରା ରେଡ଼ି ହେଇକି ଖାଉଛନ୍ତି। ଭାଇ, ରେଡ଼ି ତ? ଆମେ ମୋର ଏତେ ଜିନିଷ ନେଇଯାଇଛି, ପୁରା ଟୋଟାଲ ଉଠେଇ ଦେଇ ଯାଇଛି। ହଉ, ଖାଇଦେବା। ସବୁ ପୁରା ଆଇସ୍କ୍ରିମଟା ଉଠିବ ଏବେ, ଅଲଗା ପ୍ରକାର ଆଇସ୍କ୍ରିମ୍। ଥଣ୍ଡା ହେଇଯିବ ଟିକେ ଲାଷ୍ଟକୁ। ଆଉ ଖାଇବ କିଛି?
ଆଉ କ'ଣ ଖାଇବି, ସରିଲା। ଗରମ ଗରମ ଆଇସ୍କ୍ରିମ୍ ବି ଖାଇଲି।
ଗରମ ଗରମ ଆଇସ୍କ୍ରିମ୍ ଭାଇର। ଯିବା। ମୁଁ ଆଜି ଯାଉଛି ଶୋଇବି। ଏତେ ଭିଡ଼ ଥିଲା ଖାଇବାରେ କି ଖାଇବାକୁ ଜମା ମିଳୁନଥିଲା। ଏବେ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ ପରେ ଏତେ କିଛି ଖାଇବାକୁ ମିଳିଲା। ତାପରେ ଆଜି ବହୁତ ଏନ୍ଜୟ ହେଲା, ମଜା ହେଲା, ମସ୍ତି ହେଲା। ତ ସମସ୍ତଙ୍କୁ ରହିଲା ଶୁଭରାତ୍ରି। ଆପଣମାନେ ବି ଖାଇ ପିଇକି ଆରାମସେ ଶୋଇଥିବେ, ଆଉ ବ୍ଲଗ୍ ପଡ଼ିଯିବ କାଲିକି। ଏତେବେଳେ ତ ଆପଣ ଦେଖୁଥିବେ। ଆଉ ତ ଚାଲନ୍ତୁ, ରହୁଛି ଏତିକି। ସବୁବେଳେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।